ଭାରତର ବୋଲିଂ କୋଚ। ପାରସ ମାମ୍ବ୍ରେ ଭାରତ ବୋଲିଂ କୋଚ ଭାବେ କାମ କରୁଥିଲେ। ମାତ୍ର ଏବେ କାହାକୁ ଏହି ସୁଯୋଗ ମିଳିବ, ଏ ନେଇ ଏବେ କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଛି। ଗୌତମ ଗମ୍ଭୀର ପୁରୁଷ କ୍ରିକେଟ ଦଳର ମୁଖ୍ୟ କୋଚ ଭାବେ ନିଯୁକ୍ତ ହୋଇଛନ୍ତି। ଏବେ ଗମ୍ଭୀର ଭାରତର ବୋଲିଂ କୋଚ ଭାବେ ବିସିସିଆଇକୁ ଜଣଙ୍କ ନାମ ରେକମେଣ୍ଡ କରିଛନ୍ତି। ଦକ୍ଷିଣ ଭାରତର ପୂର୍ବତନ କ୍ରିକେଟର ମୋର୍ନେ ମର୍କେଲଙ୍କ ନାମ ଗମ୍ଭୀର ବିସିସିଆଇକୁ କହିଛନ୍ତି। ପୂର୍ବରୁ ଗମ୍ଭୀର ମୋର୍ନେ ମର୍କେଲଙ୍କ ସହ ମିଶି ବହୁତ କାମ କରିଛନ୍ତି। ଉଭୟ କୋଲକାତା ନାଇଟ୍ ରାଇଡର୍ସ ଓ ଲକ୍ଷ୍ନୌ ସୁପର ଜିଆଣ୍ଟ ପାଇଁ ମିଳିମିଶି କାମ କରିଥିଲେ। ସେ 2018 ମସିହାରେ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇଛନ୍ତି। ମର୍କେଲ ତାଙ୍କ କ୍ରିକେଟ ଜୀବନରେ 86ଟି ଟେଷ୍ଟ, 117ଟି ଦିନିକିଆ ଓ 44ଟି ଟି-20 ମ୍ୟାଚ୍ ଖେଳିଛନ୍ତି। ଏଥିରେ ମୋଟ 544ଟି ୱିକେଟ୍ ନେବାରେ ସେ ସଫଳ ହୋଇଛନ୍ତି। ଜଣେ ସଫଳ ବୋଲର ଭାବେ ମଧ୍ୟ ତାଙ୍କ ନାମ ରହିଛି। ତେବେ କାହାକୁ ଏହି ଦାୟିତ୍ୱ ଦିଆଯିବ, ଏହା ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯେହେତୁ ଆଗକୁ ଭାରତୀୟ ଦଳ ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ ଖେଳିବାକୁ ଯାଉଛି, ସମସ୍ତ କୋଚଙ୍କ ଭୂମିକା ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ ରହିବ। ଭାରତ ଏକ କ୍ରିକେଟ ପ୍ରିୟ ରାଷ୍ଟ୍ର। ଗାଁ ଗାଁରେ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ କ୍ରିକେଟ ଖେଳିବାକୁ ଭଲ ପାଆନ୍ତି। କ୍ରିକେଟରେ ଦୈନନ୍ଦିନ କ'ଣ ଘଟୁଛି ଜାଣିବାକୁ ସମସ୍ତଙ୍କର ଇଚ୍ଛା ଥାଏ। ତେବେ କିଛି ଦିନ ହେବ କିଏ ଭାରତୀୟ ପୁରୁଷ ଦଳର କୋଚ୍ ହେବେ ବୋଲି ଚର୍ଚ୍ଚା ଜୋର ଧରିଥିଲା। ସବୁ ଆଶଙ୍କାରେ ପୂର୍ଣ୍ଣଚ୍ଛେଦ ପକାଇ ଗୌତମ ଗମ୍ଭୀର କୋଚ୍ ଭାବେ ନିଯୁକ୍ତି ପାଇଲେ। ମାତ୍ର ଏପର୍ଯ୍ୟନ୍ତ ଫିଲ୍ଡିଂ କୋଚ୍ ଓ ବୋଲିଂ କୋଚ୍ ଭାବେ କାହାକୁ ସୁଯୋଗ ମିଳିବ, ତାହା ସସ୍ପେନ୍ସ ହୋଇ ରହିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।